ସିନେମା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାମା। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ବହୁତ ସାରା ଚଟପଟା ମସଲାଦାର ଅପଡେଟ୍, ଯେଉଁ ଅପଡେଟ୍ରେ ଆପଣମାନେ ପାଇବେ action, romance, thriller and romance। ତେବେ ଚାଲନ୍ତୁ ସେ ଅପଡେଟ୍ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଆପଣମାନେ ନିଜ ଲାଇଫ୍ରେ କେବେ ବିଜି ରହୁଛନ୍ତି ଆଣ୍ଡ ବିଜି ରହୁଥିବେ ମଧ୍ୟ, କାହିଁକି ନା ଅଫିସ୍, ସ୍କୁଲ, କଲେଜ ସବୁ ରିଓପନ୍ ହୋଇଗଲାଣି। ତେବେ ଏହାରି ଭିତରେ ଆମ ବଲିଉଡ ଷ୍ଟାରମାନେ ମଧ୍ୟ ଆକ୍ଟିଭ ହୋଇଗଲେଣି। ଚାଲନ୍ତୁ କିଏ କେତେ ବିଜି ରହୁଛନ୍ତି ନଜର ପକାଇବା।
ସୁଟିଂ ପାଇଁ ବ୍ୟସ୍ତ ରହୁଛନ୍ତି ବଲିଉଡ ଷ୍ଟାର। ନୂଆ ଫିଲ୍ମ ପାଇଁ ଚାଲିଛି ପ୍ରସ୍ତୁତି, ଆଉ କିଏ ନିଜ ଫିଟନେସ୍ ପାଇଁ ରହୁଛନ୍ତି ବ୍ୟସ୍ତ। ନିକଟରେ ରଣବୀର ବାନ୍ଦ୍ରାରେ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର 83 ଉପରେ କାମ କରୁଥିବାର ନଜର ଆସିଛନ୍ତି। ଚଳଚ୍ଚିତ୍ର ଜୁନରେ ଏହି ଫିଲ୍ମ ମୁକ୍ତିଲାଭ କରିବ। ଏହାରି ଭିତରେ ବାନ୍ଦିର ଏକ ସେଲୁନ୍ରୁ ରିତେଶ ଦେଶମୁଖଙ୍କୁ ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳିଛି ବଚ୍ଚନ ପାଣ୍ଡେରେ ରିତେଶଙ୍କୁ ଦେଖିବାକୁ ମିଳିବ। ସ୍ୱାମୀ ଅଙ୍ଗଦ ବେଦୀଙ୍କ ସହ ନେହା ଧୁପିଆ ମଧ୍ୟ ମାୟାନଗରୀରେ ନଜର ଆସିଛନ୍ତି। ସେହିପରି ୟାମି ଗୌତମ ତାଙ୍କ ନେକ୍ସଟ ଫିଲ୍ମ ପାଇଁ ରେଡି ହେଉଥିବା ବେଳେ କରିଶ୍ମା କପୁର, କିଆରା ଆଡଭାନୀ, ଅମିଷା ପଟେଲ ମଧ୍ୟ ବିଜି ଥିବାର ଦେଖିବାକୁ ମିଳିଛି।
ସେପଟେ ଅକ୍ଷୟ କୁମାର ଫିଲ୍ଡକୁ ଫେରିଛନ୍ତି। ରାମସେତୁ ପାଇଁ ନିଜକୁ ରେଡି କରୁଛନ୍ତି। ନିକଟରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଯାଇଛି।
ପତ୍ନୀ ଟ୍ୱିଙ୍କଲ ଖାନ୍ନାଙ୍କ ସହ ଛୁଟି କାଟିବା ପରେ ଫିଲ୍ଡକୁ ଫେରିଛନ୍ତି ଅକ୍ଷୟ କୁମାର। ମୁମ୍ବାଇ ବିମାନ ବନ୍ଦରରେ ନଜର ଆସିଲେ ଷ୍ଟଣ୍ଟମ୍ୟାନ୍ ଓରଫ ଖିଲାଡ଼ି। ଆଗାମୀ ଚଳଚ୍ଚିତ୍ର ରାମସେତୁର ସୁଟିଂ ପାଇଁ ଚାଲୁଛି ପ୍ରସ୍ତୁତି। ଫିଲ୍ମ ରାମସେତୁର ମୁହୂର୍ତ୍ତ ସୁଟ୍ ପାଇଁ ଅଯୋଧ୍ୟା ଅଭିମୁଖେ ଯାଉଥିଲା ଟିମ୍। ସେପଟେ ଅକ୍ଷୟ କୁମାରଙ୍କ ସହ ଜ୍ୟାକଲିନ୍ ଏବଂ ନୁସରତ ନଜରରେ ଆସିଛନ୍ତି। ସେହିଭଳି ଏହି ଫିଲ୍ମଟି ଦିୱାଲିରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ଅକ୍ଷୟ ନିଜ ଟ୍ୱିଟ୍ ଆକାଉଣ୍ଟରେ ଏମାନଙ୍କ ସହ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ରାମସେତୁ ଏକ ସ୍ପେଶାଲ ଫିଲ୍ମ, ସେଥିପାଇଁ ସ୍ପେଶାଲ ଲୋକଙ୍କଠାରୁ ବିଶେଷ ଶୁଭେଚ୍ଛା ମଧ୍ୟ ଦରକାର। ତେବେ ଏହି ଫିଲ୍ମଟି ପ୍ରଭୁ ରାମଙ୍କ ଆଦର୍ଶ ଉପରେ ଆଧାରିତ।
ଟିଜରର ଝଲକ ସେୟାର କରିଛନ୍ତି ମହେଶ ବାବୁ। ନିଜ ପ୍ରଡକ୍ସନ ଅଫିସରେ ଏହା ତାଙ୍କର ପ୍ରଥମ ହିନ୍ଦୀ ଫିଲ୍ମ। 28 ମାର୍ଚ୍ଚରେ ଏହି ଫିଲ୍ମର ଟିଜର ରିଲିଜ୍ ହେବାକୁ ଯାଉଛି।
ମହେଶ ବାବୁ ନିଜ ପ୍ରଡକ୍ସନର ପ୍ରଥମ ହିନ୍ଦୀ ଫିଲ୍ମ ମେଜର ଟିଜର ରିଲିଜ୍ କରିବାକୁ ଯାଉଛନ୍ତି। ମହେଶ ଏହାର ଟିଜରରେ ଏକ ଝଲକ ସେୟାର କରିଛନ୍ତି। ଫିଲ୍ମର ପ୍ରଥମ ଟିଜର 28 ମାର୍ଚ୍ଚରେ ରିଲିଜ୍ ହେବ। ଗତବର୍ଷ ଆରମ୍ଭରେ ଏହି ଫିଲ୍ମ ବିଷୟରେ ଘୋଷଣା କରାଯାଇଥିଲା। ଫିଲ୍ମ ମେଜର ଜୁଲାଇ 2 ତାରିଖ 2011ରେ ରିଲିଜ୍ ହେବ, ଯେଉଁଥିରେ ଶୋଭିତା ଧୁଲିପାଲା, ସାଇ ମଞ୍ଜେସ୍କର, ପ୍ରକାଶ ରାଜ ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ନିର୍ମାଣ ସୋନି ପିକ୍ଚର ଫିଲ୍ମସ୍ ଇଣ୍ଡିଆ କରୁଥିବା ବେଳେ ମହେଶ ବାବୁଙ୍କ GMB Entertainment and A Plus Movies ସହିତ ମିଶି ପ୍ରସ୍ତୁତ କରାଯାଉଛି। ଉଭୟ ହିନ୍ଦୀ ଓ ତେଲୁଗୁ ଭାଷାରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ଅଦିବୀ ଶେଷ ମେଜର ଉନ୍ନି କିଶନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ପୂର୍ବରୁ ମେଜର ଫିଲ୍ମର ଫାର୍ଷ୍ଟ ଲୁକ୍ ଅଦିବୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ପୂର୍ବରୁ ମେଜରର ଫାର୍ଷ୍ଟ ଲୁକ୍ ପୋଷ୍ଟର ଉଭୟ ହିନ୍ଦୀ ଓ ତେଲୁଗୁରେ ଜାରି କରାଯାଇଛି। ପୋଷ୍ଟରରେ ଅଦିବୀଙ୍କ ଲୁକ୍ ବେଶ୍ ଆକ୍ରମଣାତ୍ମକ ରହିଛି। ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି ଶଶି କିରଣ ଟିକ୍କା।
ଇଦ୍ରେ ଜନ୍ ଆବ୍ରାହିମଙ୍କୁ ଟକ୍କର ଦେବେ ସଲମାନ। ଗୋଟିଏ ପଟେ ଜନ୍ ଆବ୍ରାହିମଙ୍କ ସତ୍ୟମେବ ଜୟତେ ପାର୍ଟ 2 ରିଲିଜ୍ ହେଉଥିବା ବେଳେ ଅନ୍ୟପଟେ ସଲମାନଙ୍କ ରାଧେ।
ଇଦ୍ରେ ନୂଆ ଫିଲ୍ମ ସହିତ ଆସୁଛନ୍ତି ଜନ୍ ଆବ୍ରାହିମ। ଫିଲ୍ମ ସତ୍ୟମେବ ଜୟତେ 2 ଇଦ୍ ଅବସରରେ ବକ୍ସ ଅଫିସରେ ରିଲିଜ୍ ହେବ। ଏହାର ଟକ୍କର ଦେବାକୁ ଆସୁଛନ୍ତି ସଲମାନ ଖାନଙ୍କ ଫିଲ୍ମ ରାଧେ। ସୋସିଆଲ ମିଡିଆରେ ଫିଲ୍ମର ନୂଆ ପୋଷ୍ଟର ଆସିଛି, ଯେଉଁଥିରେ ଗୋଟିଏ ନୁହେଁ ବରଂ ଦୁଇଟି ଜନ୍ ଏବ୍ରାହିମ ନଜର ଆସୁଛନ୍ତି। ଜନ୍ ଆବ୍ରାହିମ ଏବେ ଲଗାତାର ନିଜ ଅପକମିଂ ଫିଲ୍ମ ସତ୍ୟମେବ ଜୟତେ 2କୁ ପ୍ରମୋଟ କରୁଛନ୍ତି। ଏଥିରେ ତାଙ୍କ ସହିତ ବିଦ୍ୟା ଖୋସଲା କୁମାର ମୁଖ୍ୟ ଭୂମିକାରେ ନଜର ଆସିବେ। ଡବଲ ରୋଲରେ ଜନ୍ ଆବ୍ରାହିମ ପୋଲିସ ଭୂମିକାରେ ନଜର ଆସୁଛନ୍ତି ଏବଂ ଅନ୍ୟଟିରେ ଆକ୍ସନ ମୋଡରେ ନଜର ଆସୁଛନ୍ତି। ଫିଲ୍ମର ନୂଆ ପୋଷ୍ଟର ରିଲିଜ କରି ଜନ୍ ଆବ୍ରାହିମ ସ୍ପଷ୍ଟ କରିଛନ୍ତି ଯେ ଫିଲ୍ମ 13 ମେରେ ରିଲିଜ ହେବ। ଏହି ଦିନ ସଲମାନ ଖାନଙ୍କ ଫିଲ୍ମ ରାଧେ ମଧ୍ୟ ରିଲିଜ ହେବ।
ସେହିପରି ସସ୍ପେନ୍ସ ଥ୍ରିଲରରେ ଭରପୁର ଫିଲ୍ମ ଚେହେରାର ଟ୍ରେଲର ରିଲିଜ୍ ହୋଇଛି। ଫିଲ୍ମଟି ଏପ୍ରିଲ 9 ତାରିଖରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି।
This decadence of human values has to stop.
ये लोग कुछ भी कर सकते हैं। क्रेजी।
ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କ ଫିଲ୍ମ ଚେହେରାକୁ ନେଇ ଦୀର୍ଘ ଦିନ ଧରି ସେନ୍ସେକ୍ସ ଲାଗି ରହିଥିଲା। ଅମିତାଭ ବଚ୍ଚନ ଏବଂ ଇମରାନ ହାସମି ଅଭିନୀତ ଏହି ସସ୍ପେନ୍ସ ଥ୍ରିଲର ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। ଚେହେରାର ଟ୍ରେଲରରୁ ସାମ୍ନାକୁ ଆସିଛି କି ଅମିତାଭ ବଚ୍ଚନ ଫିଲ୍ମରେ ଗୋଟିଏ କ୍ରିମିନାଲ ଲୟର ଭୂମିକାରେ ଅଭିନୟ କରୁଥିବା ବେଳେ ଇମରାନ ଗୋଟିଏ ଆଡ୍ ଏଜେନ୍ସିର ମାଲିକ ଅଟନ୍ତି। ଫିଲ୍ମ ଚେହେରାକୁ ନେଇ ଗତ କିଛି ଦିନ ହେବ କ୍ରମାଗତ ଭାବେ ଚର୍ଚ୍ଚା ହେଉଥିଲା। ଏହି ଫିଲ୍ମର ଟିଜର, ପୋଷ୍ଟରେ ସବୁଥିରେ ରିୟା ଚକ୍ରବର୍ତ୍ତୀ ପୂରାପୂରି ଭାବେ ଗାୟବ ହୋଇଯାଇଥିବା ନଜର ଆସିଥିଲା। କିନ୍ତୁ ଶେଷରେ ତାଙ୍କର ଗୋଟିଏ ଝଲକ ଟ୍ରେଲରରେ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମ ଏପ୍ରିଲ 9 ତାରିଖରେ ରିଲିଜ୍ ହେବ। ଏହି ଫିଲ୍ମର ନିର୍ଦ୍ଦେଶନା ରୁମି ଜାଫ୍ରି କହିଛନ୍ତି ଏବଂ ଆନନ୍ଦ ପଣ୍ଡିତ ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି। ଏହି ଫିଲ୍ମରେ ସିଦ୍ଧାନ୍ତ କପୁର, କ୍ରିଷ୍ଟଲ ଡିସୁଜା, ରଘୁବୀର ଯାଦବ ଏବଂ ଅନୁ କପୁର ଅଭିନୟ କରିଛନ୍ତି।
ତଲାକ, ତଲାକ, ତଲାକ ପରେ ଏବେ କହୁଛନ୍ତି କବୁଲ ହେ, କବୁଲ ହେ, କବୁଲ ହେ। କିଛି ଗେସ୍ କରିପାରୁଛନ୍ତି? ଆରେ ଆମେ କହୁଛୁ ବିଗ୍ ବସ୍ 14 ୱିନରଙ୍କ କଥା। ବିଗ୍ ବସ୍କୁ ଆସିବା ପରେ ସେ କହୁଥିଲେ ସ୍ୱାମୀଙ୍କ ସହ ରହିବେନି, ହେଲେ ବିଗ୍ ବସ୍ ଖତମ ହେଉ ହେଉ ନିଜ ଡିସିସନ୍ ଚେଞ୍ଜ କରୁଛନ୍ତି ରୁବିନା। ନିକଟରେ ଦୁହିଁଙ୍କର ଏକ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହୋଇଛି।
ସ୍ୱାମୀ ଅଭିନବ ଶୁକ୍ଲାଙ୍କ ସହ ରୋମାଣ୍ଟିକ୍ ଲୁକ୍ରେ ନଜର ଆସିଲେ ବିଗ୍ ବସ୍ ୱିନର ରୁବିନା। ଏକ ରୋମାଣ୍ଟିକ୍ ମ୍ୟୁଜିକ୍ ଭିଡିଓରେ ନଜର ଆସିଛନ୍ତି ଏହି ଦୁହେଁ। ଏହି ମ୍ୟୁଜିକ୍ ଭିଡିଓଟି ଗାଇଛନ୍ତି ବଲିଉଡର ଫେମସ୍ ସିଙ୍ଗର ନେହା କକ୍କର। ରୁବିନା ବିଗ୍ ବସ୍ 14ରେ ପ୍ରକାଶ କରିଥିଲେ ଯେ ଶୋ ପୂର୍ବରୁ ସେ ଏବଂ ଅଭିନବ ଅଲଗା ହେବାର ଚିନ୍ତା କରୁଥିଲେ, କିନ୍ତୁ ଏତେ ସମୟ ସାଙ୍ଗରେ ଅତିବାହିତ କରିଥିବାରୁ ଏହି ଯୋଡ଼ି ପୁଣି ଏକାଠି ହୋଇଛନ୍ତି। ଦୁହେଁ ବର୍ତ୍ତମାନ ଏକ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି। ରୁବିନା ଏବଂ ଅଭିନବ ନେହା କକ୍କରଙ୍କ ସହ ସେମାନଙ୍କର ପ୍ରଥମ ମ୍ୟୁଜିକ୍ ଭିଡିଓ ପୋଷ୍ଟ କରିଛନ୍ତି। ମାର୍ଚ୍ଚ 9ରେ ଏହି ଦମ୍ପତି ମର୍ଜନେୟାର ପ୍ରଥମ ପୋଷ୍ଟର ସେୟାର କରିଥିଲେ। ରୁବିନା ଏବଂ ଅଭିନବଙ୍କ ଏହି ମ୍ୟୁଜିକ୍ ଭିଡିଓଟି ଖୁବ୍ ସୁନ୍ଦର ହୋଇଥିବା ବେଳେ ଦର୍ଶକଙ୍କ ତରଫରୁ ଭଲ ରେସ୍ପନ୍ସ ମିଳିଛି।
ତେବେ ଏହା ତ ଥିଲା ବଲିଉଡ କଥା। ଏବେ ଓଲିଉଡ ଆଡ଼େ ଟିକେ ନଜର ପକାଇବା। ନିଆରା କାହାଣୀକୁ ନେଇ ନିର୍ମିତ ହେଉଛି ନୂଆ ଓଡ଼ିଆ ଫିଲ୍ମ ଓଏ ଗିଟାର। ନିକଟରେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହୋଇଯାଇଛି। ଓଏ ଗିଟାର ଫିଲ୍ମର ଟ୍ରେଲର ଲଞ୍ଚ। ଭୁବନେଶ୍ୱର ସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହୋଇଯାଇଛି। ଏହି ଫିଲ୍ମଟି ଏକ ନିଆରା କାହାଣୀ ଉପରେ ଆଧାରିତ। ଓଏ ଗିଟାରର ଏକ ଅନନ୍ୟ ବାର୍ତ୍ତା ଅଛି ଯେ ପ୍ରତ୍ୟେକ ସଫଳ ପୁରୁଷଙ୍କ ପଛରେ ମହିଳା ଅଛନ୍ତି। ତଥାପି ସେହି ମହିଳା ଆପଣଙ୍କ ମା, ଭଉଣୀ, ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡ ହୋଇପାରନ୍ତି ନାହିଁ। ଏହି ବିଷୟରେ ସବିଶେଷ ତଥ୍ୟ ଫୁଲ୍ ମୁଭି ରିଲିଜ୍ ହେବା ପରେ ଜଣାପଡ଼ିବ। ଅପୁ କାନୁନଗୋଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମକୁ ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି ପ୍ରଯୋଜନା ଦେଇଛନ୍ତି। ଏହି ଫିଲ୍ମରେ ଲିଡ୍ ରୋଲ୍ରେ ଅଛନ୍ତି ଅମନ ଏବଂ ଆହାନା। ଏମାନଙ୍କ ବ୍ୟତୀତ ଆର୍ଜେ ଗୁଡି, ଦେବୁ ପଟ୍ଟନାୟକ, ଗୁଡ୍ଡୁ, ନମିତା ଦାସ, ରାନୁ ପାଢ଼ୀ ସମେତ ବହୁ କଳାକାର ନଜର ଆସିଛନ୍ତି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି, ଶ୍ରୀୟାନ ସିନି କ୍ରିଏସନ୍ର CEO ମୁଁ। ଆଉ
କ୍ୟାମ୍ ଲୋକ, କ୍ୟାମ୍ ଲୋକ।
ହଁ, ଆଉ ଥରେ କହିବି କି?
ହଁ।
ମୋ ନାଁ ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି, ଶ୍ରୀୟାନ ସିନି କ୍ରିଏସନ୍ର CEO ମୁଁ। ଆମେ ଆଜି ଆମର ଓଏ ଗିଟାର ମୁଭିର ଗୋଟେ ନୂଆ ପ୍ରକାର ଟିଜର କହିପାରିବେନି କି ଟ୍ରେଲର କହିପାରିବେନି, ସେଇଟା ନୂଆ ପ୍ରକାର ଆମେ ଗୋଟେ କଣ୍ଟେଣ୍ଟ ରିଲିଜ୍ କରୁଛୁ। ଏ କଣ୍ଟେଣ୍ଟର ମେନ୍ ଉଦ୍ଦେଶ୍ୟ ହେଉଛି କି ଜଣେ ଆମ ଦର୍ଶକ ଯେଉଁଥିପାଇଁ ଆସିବେ, ତାଙ୍କ ସମୟ ଏତେ ଇମ୍ପୋର୍ଟାଣ୍ଟ ସମୟ ଦେଇକି ଯେଉଁ ଆସିବେ ଦେଖିବା ପାଇଁ, ସୋ ସେ କାହିଁକି ଆସିବେ ବୋଲି ଦେଖିବା ପାଇଁ ସେଇଟା ଆମେ ଏମିତିଆ ଗୋଟେ ସର୍ଟରେ ବନେଇଛୁ, 8 ମିନିଟିଆ ଗୋଟେ କଣ୍ଟେଣ୍ଟ ବନେଇଛୁ, ଯେଉଁଟାକି ଦେଖିକି ଆମେ ଚାହୁଁଛୁ କି ଦର୍ଶକମାନେ ସେଇଟାକୁ ବେସ୍ କରିକି ତାଙ୍କର ଜଜମେଣ୍ଟ ଦେଇକି ଖୁସିରେ ଆସନ୍ତୁ ସିନେମାକୁ ଦେଖିବା ପାଇଁ।
ଫାର୍ଷ୍ଟ କଥା ହେଉଛି ଯେ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଯେ ଗୋଟେ ଜନର ବାହାରକୁ ଯାଇକି ଗୋଟେ ସିନେମା କରିବାର ପରମିସନ୍ ଦେବା ପାଇଁ, ସେଟା ଡେଫିନେଟଲି ଧନ୍ୟବାଦର ପାତ୍ର ସିଏ। ଆଉ ସବୁଠୁ ସେକେଣ୍ଡାରୀ କଥା ହେଉଛି ଯେ ଆମେ ଏବେ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟେ ଶୋ ଅଧା ଶୋରୁ ସିନେମା ଓହ୍ଲେଇ ଯିବାର, ତା ଭିତରେ ଇଏ ପ୍ରୟାସ ଗୋଟେ ବହୁତ ବଡ଼ ପ୍ରୟାସ। ଆଉ ଯେ ଗୋଟେ ଆପଣ ଗୋଟେ ସବୁଠୁ ବଡ଼ କଥା କହିବି ଯେ ଯେଉଁ ଲକଡାଉନ୍ ପିରିୟଡ଼ରେ ଲୋକ ଯେଉଁ OTT ସହିତ ଆଟାଚ୍ ହେଇଯାଇଛନ୍ତି ଥିଏଟର୍ସର ବନ୍ଦ ଯୋଗୁଁ, ତାଙ୍କୁ ପୁଣି ଥିଏଟରକୁ ରିଭାଇଭ୍ କରାଇବା ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କି ଏମିତି ସିନେମା ଭାବିବା ଦୁଷ୍ଟତା କି ଚାଲାକିର ପରିଚୟ, ସେଇଟା ସିନେମା ରିଲିଜ୍ ହେଲା ପରେ କହିହେବ। କମର୍ସିଆଲ କ'ଣ ହେବ ସିନେମା ମୁଁ କହିପାରୁନାହିଁ, ବଟ୍ ନିହାତି ଭାବରେ ଲୋକ କହିବେ ଯେ ନାଇଁ, ଏଇଟା ଗୋଟେ ଚେଞ୍ଜ ଓଭର ଆରମ୍ଭ ହେଲା।
ସମସ୍ତଙ୍କୁ ଆମର ନମସ୍କାର। ଆପଣଙ୍କ ଆଶୀର୍ବାଦରେ ପାଣ୍ଡାମିକ୍ ପରେ ଆଜି ଯେଉଁ ସିନେମାର ଟିଜର ଲଞ୍ଚ ହେଉଛି, ମ୍ୟୁଜିକ୍ ଲଞ୍ଚ ହେଉଛି, ଆମେ ବହୁତ ଶୀଘ୍ର ଥିଏଟରକୁ ଆସୁଛୁ। ଏତିକି କହିବି ଯେ ଯେମିତି ପାଣ୍ଡାମିକ୍ ପରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଶୋଇଯାଇଛି, ତାକୁ ଉଠାଇବା ପାଇଁ ଦରକାର। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ ହେଲେ ଏଇ ଯେଉଁ କାହାଣୀ ବର୍ତ୍ତମାନ ଆପଣ ସାମ୍ନାକୁ ଆସିଛି, ତାକୁ ସପୋର୍ଟ କରିବା ଦରକାର, ଦେଖିବା ଦରକାର। ଆକୁ ଯେଉଁ ପାଖାପାଖି ଏ କାହାଣୀ ଓଡ଼ିଶା ଇଣ୍ଡଷ୍ଟ୍ରି ଯଦି ହେବାକୁ, ମୁଁ କହିବି ଯେ 2050 ପାଖାପାଖି ଏମିତି କାହାଣୀ ଆଉ କେହି ଚିନ୍ତା କରିପାରେ, ଯେଉଁଟାକୁ ଆପୁ କାନୁନଗୋ ଚିନ୍ତା କରିଛନ୍ତି।
ତେବେ ଶୁଣିବାକୁ ମିଳିଛି ଫିଲ୍ମର ସୁଟିଂ ସରିଯାଇଥିବା ବେଳେ କେବଳ ଫିଲ୍ମ ରିଲିଜକୁ ଅପେକ୍ଷା ରହିଛି। ସେହିପରି ଓଡ଼ିଆ ମୁଭି ମୋ ଜୀବନ ତୁ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଫେମସ୍ କୋରିଓଗ୍ରାଫର ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ସୁଟିଂ ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଆ ଫିଲ୍ମ ମୋ ଜୀବନ ତୁର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ଗ୍ରାଣ୍ଡଠାରେ ଆୟୋଜିତ ହୋଇଥିଲା ଏହି ଶୁଭ କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଯୋଜକ ଇମ୍ତିଆଜ ଅଲି ଯୋଗଦେଇ କଳାକାରଙ୍କ ପ୍ରଶଂସା କରିଥିଲେ। ପ୍ରସିଦ୍ଧ କୋରିଓଗ୍ରାଫର ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ସୁଟିଂ ଏପ୍ରିଲ 1ରୁ ଆରମ୍ଭ ହେବ। ସେହିପରି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନାରେ ବୈଦ୍ୟନାଥ ଦାସ ଥିବାବେଳେ ହ୍ୟୁମାନ ସାଗର, ଇରା ମହାନ୍ତି, ଅଭିଜିତ ମଜୁମଦାର, ବିଷ୍ଣୁ ମୋହନ କବି, ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ ଏବଂ ସ୍ୱୟଂ ପାଢ଼ୀଙ୍କ ସ୍ୱର ଶୁଣିବାକୁ ମିଳିବ ଏହି ଫିଲ୍ମରେ। ତେବେ ଏହି ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ପ୍ରଦୀପ ଦତ୍ତ ଓ ଅଙ୍କିତା ଭୌମିକ। ସେହିଭଳି ଅନ୍ୟ ଭୂମିକାରେ ସରୋଜ ଦାସ, କାଳିଆ, ପପୁ ସନ୍ତୁକା, ରିସ୍ନା, ଟନିଆ, ବାବୁ ପ୍ରଧାନ, ନେହା ଓ ଶୁଭଶ୍ରୀ ରହିଛନ୍ତି।
ବହୁତ ଧନ୍ୟବାଦ ଦେବି ଆମର ଇମ୍ତିଆଜ ଅଲି ସାର୍ଙ୍କୁ ଏବଂ ଚିଣ୍ଟୁ ବାବୁଙ୍କୁ, କ୍ଷିତୀଶ କୁମାର ସାହୁ, ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡାଇରେକ୍ଟର ଭାଇଙ୍କୁ ଏବଂ ସଞ୍ଜୟ ମହାକୁଡ଼ ସ୍କ୍ରିପ୍ଟ ରାଇଟର ଯିଏ ଡାଇଲଗ୍ ଲେଖିଛନ୍ତି। ଏବଂ ଏ ଫିଲ୍ମରେ ଅଭିନୟରେ ଅଛନ୍ତି ପ୍ରଦୀପ। ଆପଣ ତାଙ୍କୁ ଅଲରେଡ଼ି ବହୁତ ଗୁଡ଼ିଏ ଫିଲ୍ମରେ ଦେଖି ସାରିଛନ୍ତି ଗୋଟେ ସକ୍ସେସ୍ ହିରୋ ହିସାବରେ। ଆଣ୍ଡ ତାଙ୍କ ସହିତ ଅଛନ୍ତି ଅଙ୍କିତା ଏବଂ ନମ୍ରତା, ଆହୁରି ଅନେକ ଗୁଡ଼ିଏ କଳାକାର ବି ଅଛନ୍ତି। ସରୋଜ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଟନିଆ ଭାଇ, କାଳିଆ ଭାଇ, ଅର୍ପଣ ଭାଇ ଏବଂ ରବି ମିଶ୍ର, ପପି ସନ୍ତୁକା ସାର୍ ବି ଅଛନ୍ତି, ଆହୁରି ଅନେକ ଗୁଡ଼ିଏ ବବି ମିଶ୍ର ବି ଅଛନ୍ତି ଗେଷ୍ଟ ଆପିୟରାନ୍ସ ହିସାବରେ। ଆପଣମାନେ ଦେଖିବେ ସିନେମାଟିକୁ। ଆଶା ରଖୁଛି ଯେ ପ୍ରତି ସିନେମା ଆପଣମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଲୁବୁନ ଟୁବୁନଙ୍କର ପ୍ରତିଟି ଗୀତକୁ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମାଟିକୁ ଆପଣ ଭଲ ପାଇବା ଦେବେ। ଆସନ୍ତାକାଲିଠୁ ଏଇ ସିନେମାଟି ସୁଟିଂ ଷ୍ଟାର୍ଟ ହେଉଛି।
ତାଙ୍କୁ ଧନ୍ୟବାଦ ଦେବି ଲୁବନ ଭାଇ, ଟୁବୁନ ଭାଇକୁ, ଆଉ ଧନ୍ୟବାଦ ଦେବି ଇମ୍ତିଆଜ ଭାଇକୁ, ଧନ୍ୟବାଦ ଦେବି କ୍ଷିତୀଶ କୁମାର ସାହୁ ଭାଇକୁ। ଆଉ ବହୁତ ସୁନ୍ଦର ଆମର ବୈଦ୍ୟ ଭାଇ ସାଙ୍ଗରେ ଫାଷ୍ଟ କାମ କରୁଛି। ତ ସମସ୍ତଙ୍କୁ ଏଇ ଯେଉଁ ନୂଆ ଟିମ୍ର ସାଙ୍ଗେ କାମ କରିବି, ତାର ଗୋଟେ ନୂଆ ଏକ୍ସପିରିଏନ୍ସ ହେବ। ଆଗରୁ ତ କରିଥିଲି କିଏ ଦେବ ଟକ୍କର, ତାପରେ ସୁଧାକର ସାର୍ ସାଙ୍ଗରେ କରିଥିଲି ବୋବାଲ ଟୋକା, ତାପରେ ସୁଧାଂଶୁ ସାର୍ ସହିତ କରିଛି ପ୍ରେମ ATM, ଯେଉଁଟା ଏବେ ମୁକ୍ତି ଅପେକ୍ଷାରେ ଅଛି, ଆସିବ, ଏଇ ବର୍ଷ ହିଁ ଆସିବ। ଗତ ବର୍ଷ କରୋନା ମହାମାରୀ ପାଇଁ ଆସିପାରିଲାନି। ତ ଫିଲ୍ମ ଆକ୍ଚୁଆଲି ଗୋଟେ କ୍ରୀଡ଼ା, ଯେଉଁ ନିଶା ଥାଏ ନା, ସେଇଟା ଭିତରେ ଅଛି। ଫିଲ୍ମ ନ କଲେ କି ଆକ୍ଟିଂ ନ କଲେ, ଫିଲ୍ମ ନୁହଁ, ଆକ୍ଟିଂ ନ କଲେ ଭଲ ଲାଗେନି। ତ ଚେଷ୍ଟା କରିବା ଏଇ ଫିଲ୍ମ, ଏଇ ଟିମ୍ ସାଙ୍ଗରେ ଭଲ କାମ କରିବା ପାଇଁ। ଧନ୍ୟବାଦ, thank you.
ମୋ ଜୀବନ ତୁ ଆଜି ଗୋଟେ ଖୁସିର ଦିନ। ଆମର ଶୁଭ ମୁହୂର୍ତ୍ତ ହେଉଛି। ମୋ ଜୀବନ ତୁ ଟାଇଟଲଟି ଯେତିକି ସୁନ୍ଦର ହେଇଛି, ସ୍କ୍ରିନ୍ ପ୍ଲେ, ଷ୍ଟୋରି ବି ସେତିକି ସୁନ୍ଦର ହେଇଛି। ଆମ ଡାଇରେକ୍ଟର ଅଛନ୍ତି ଲୁବୁନ ଟୁବୁନ, ତାଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ମୁଭି। ଆଶା କରୁଛି ମୁଭିଟି ବହୁତ ଭଲ ହେବ, ଏକ୍ସପିରିଏନ୍ସ ବହୁତ ଭଲ ରହିବ। ପ୍ରଡ୍ୟୁସର ଅଛନ୍ତି ଇମ୍ତିଆଜ ଅଲି ସାର୍ ଆଣ୍ଡ କ୍ଷିତୀଶ ସାର୍। ଆଉ ଯେତିକି କୋ ଆର୍ଟିଷ୍ଟ ଅଛନ୍ତି ବହୁତ ଭଲ ଅଛନ୍ତି। ମୋ ସାଙ୍ଗେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି ପ୍ରଦୀପ। ପ୍ରଦୀପଙ୍କ ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ ହୁଏତ। I Hope ବହୁତ ଭଲ ହେବ ଆଉ ସମସ୍ତେ ଆମେ ବେଷ୍ଟ ଦେବାକୁ ଟ୍ରାଏ କରିବୁ। ଆଉ ଯେତିକି ମୁଁ ପୂର୍ବ ଫିଲ୍ମରେ ଭଲ ପାଇବା ପାଇଛି, ଆଶା କରୁଛି ଆପଣଙ୍କର ସେତିକି ଭଲ ପାଇବା ରହିବ ଆଣ୍ଡ ଫିଲ୍ମଟି ବହୁତ ସକ୍ସେସ୍ ହେବ, ବହୁତ ଜଲ୍ଦି ଫ୍ଲୋର୍କୁ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ପାଇଲେ ଆମେ ପୁଣି ଥରେ ଜଲ୍ଦି ନୂଆ ଫିଲ୍ମ ବି ଭେଟି ଦେଉଛୁ। ତେଣୁକରି ଏତିକି ଆଶା ରହୁଛି ଆପଣମାନଙ୍କ ଭଲ ପାଇବା ଆମେ ପାଇବୁ। ଆଣ୍ଡ ଯେତିକି ମ୍ୟୁଜିକ୍ ବି ହିଟ୍ ଅଛି, ବୈଦ୍ୟନାଥଙ୍କ ମ୍ୟୁଜିକ୍ ଜାଣିଥିବେ ବହୁତ ସୁନ୍ଦର ଆଣ୍ଡ ବହୁତ ମେଲୋଡ଼ିୟସ୍। ତ ମ୍ୟୁଜିକ୍ ଯେତିକି ହିଟ୍ ଅଛି, ମ୍ୟୁଜିକ୍ ବି ଆମେ 100% ଦେବାକୁ ଟ୍ରାଏ କରିବୁ। I will try my best. Thank you.
First of all ତ ମୁଁ thank you କହିବି ଲୁବୁନ ଟୁବୁନ ସାର୍କୁ ଆଣ୍ଡ ଆମ ପ୍ରଡ୍ୟୁସରକୁ, ଯିଏକି ମୋତେ ଏତେ ଭଲ ଗୋଟେ ସୁଯୋଗ ଦେଇଛନ୍ତି କି ମୁଁ ଗୋଟେ ମୁଭିରେ ଆଜ୍ ଲିଡ୍ ପରଫର୍ମ କରିବି। ଆଣ୍ଡ ବହୁତ ହି ରୋମାଣ୍ଟିକ୍ ଷ୍ଟୋରି, ନାଁ ଶୁଣିକି ହିଁ ଜଣାପଡ଼ୁଛି ସମସ୍ତଙ୍କୁ।
So really very excited to act in this movie and hopefully ଆମ co-actors ମାନେ ବହୁତ ଭଲ ଅଛନ୍ତି, ତ ଡେଫିନେଟଲି ବହୁତ ଭଲ ସପୋର୍ଟ ମିଳିବ ଆଣ୍ଡ ଆମେ ଆମର ବେଷ୍ଟ ଦେବୁ।
ତ ଲୁବୁନ ଟୁବୁନ ସାର୍ଙ୍କ ସହିତ ପୁଣି ଥରେ ଆଉ ଗୋଟେ ନୂଆ କିଛି ନେଇକି ଆମେମାନେ ଆସୁଛୁ। ତ ଏଇଟା ମୋର ଥର୍ଡ଼ ଫିଲ୍ମ I think ସାର୍ଙ୍କ ସହିତ। ତ ଯେମିତିକି ମୁଁ ଆଗରୁ କହିସାରିଛି, ସାର୍ ସବୁବେଳେ ୟୁନିକ୍ ଜିନିଷରେ ଫୋକସ୍ କରନ୍ତି, କେମିତି ଆମେ ଯେମିତି ଆମର ଓଡ଼ିଆ ମୁଭି ସବୁ ହେଉଛି, ତ ତା ଉପରେ ତାଙ୍କର ବେଶୀ ସେ ଆହୁରି ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚାହୁଁଛନ୍ତି। ଆଣ୍ଡ ଯେମିତିକି ଆମ ଫିଲ୍ମର ନାଁ ରହିଛି ମୋ ଜୀବନ ତୁ, ତ it means it's a pure love story. ବହୁତ ହି ଭଲ ପାଇବା, ବହୁତ ହି ଇମୋସନ୍ସ ଏଥିରେ ଭରି ରହିଛି। ମୁଁ ବହୁତ ଏକ୍ସାଇଟେଡ଼, ମୁଁ ବହୁତ ହି ଏକ୍ସାଇଟେଡ଼।
ଆପଣ ଚରିତ୍ର ବିଷୟରେ କ'ଣ କହିବେ? କେମିତି ଚରିତ୍ର ଅଛି ଫିଲ୍ମରେ?
ହଁ, ଏବେ ପାଇଁ ମୁଁ କିଛି ବି ରିଭିଲ୍ କରିବିନି, ବହୁତ ହି ସରପ୍ରାଇଜ୍ ଅଛି ଆଣ୍ଡ ବହୁତ ହି ଭଲ ଷ୍ଟୋରି ସହିତ ଆଗକୁ ଆସିବ ମୁଭିଟି।
Bureau report, Konark News. Well friends, ସମୟ ହୋଇଯାଇଛି ଆମ ଶୋ ୱାଇଣ୍ଡ ଅପ୍ର। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ କିଛି ନୂଆ ଅପଡେଟ୍ ସହ। Till then, bye bye and watch Konark News.